ପ୍ରଖ୍ୟାତ ସମାଜସେବୀ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ଚତୁର୍ଥ ପୁଣ୍ୟତିଥି କଟକ ତେଲେଙ୍ଗା ବଜାରସ୍ଥିତ ରଘୁନାଥ ଜୀଉ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ କଟକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କ ସ୍ମୃତିଚାରଣ କରିଥିଲେ। ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ସଭାର ମୁଖ୍ୟ ଅତିଥି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କହିବା ସହ ତାଙ୍କର ଦୁଇ ପୁତ୍ର କିଶନ ଓ ମନୋଜଙ୍କୁ ସମାଜସେବା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଦୁଇ ଭାଇ କିଶନ ଓ ମନୋଜ ସ୍ୱର୍ଗତ ପିତାଙ୍କ ପଦାଙ୍କ ଅନୁସରଣ କରି ନିଜକୁ ସମାଜସେବାର ନିୟୋଜିତ କରିଛନ୍ତି, ଯାହା ଅନ୍ୟ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି ଉପସ୍ଥିତ ଅତିଥିମାନେ ନିଜର ମତ ବ୍ୟକ୍ତ କରିଥିଲେ। ସହରର ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଥିଲା। କିଶନ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ସ୍ୱର୍ଗତ ରାମବିଳାସ ଶର୍ମା ଜଣେ ସାମାଜିକ ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ। ବ୍ୟକ୍ତିଗତ ଭାବରେ 1999 ମସିହା ମହାବାତ୍ୟା ପରେ ତାଙ୍କର ଯେଉଁ ଚିନ୍ତାଧାରା, ନିଆରା ଚିନ୍ତାଧାରା ଥିଲା। ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ପାଆନ୍ତି। ଆମର ଯେଉଁ ସେବା ମନୋବୃତ୍ତି, ସେ ମଧ୍ୟ ସେଇଭଳି ସେବାର ପ୍ରତୀକ ସେ ଥିଲେ। ଆଜି ତାଙ୍କରି ସ୍ମୃତି କମିଟି, ତାଙ୍କ ଦୁଇ ସୁପୁତ୍ର ସୁନ୍ଦର ଭାବରେ ସମସ୍ତ ପୂଜା କମିଟି, କଟକ ସହରର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଡାକି ସମ୍ବର୍ଦ୍ଧିତ କରୁଛନ୍ତି। ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଶୀତ ମାସରେ ଗରିବମାନଙ୍କୁ କମ୍ବଳ ବଣ୍ଟନଠୁ ଆରମ୍ଭ କରି କରୋନା ସମୟରେ ତାଙ୍କର ଯେଉଁ ଚିନ୍ତାଧାରା, ଏଭଳି ଏକ ମହତ ମଣିଷ, ଏଭଳି ଏକ ଲମ୍ବା ଚେହେରା ଏବଂ ଏଭଳି ବ୍ୟକ୍ତିତ୍ୱ ସେ କରୋନାରେ ସମସ୍ତେ କଟକ ସହରରେ ମଧ୍ୟ ଜାଣିଛନ୍ତି। ଭାରି ସାମାଜିକ ସେବା ଚିନ୍ତାଧାରାର ବ୍ୟକ୍ତିତ୍ୱ ସେ ଥିଲେ। ତେଣୁ ତାଙ୍କରି ଚତୁର୍ଥ ଶ୍ରାଦ୍ଧବାର୍ଷିକରେ କେବଳ ଏତିକି କାମନା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମରାତ୍ମାର ଶ୍ରଦ୍ଧାଞ୍ଜଳି ଜଣାଇବି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଆସନ୍ତୁ ସମସ୍ତେ ମିଶି ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ, ଅନ୍ତତଃ ସେଇଭଳି ସେବାର ମନୋବୃତ୍ତି ନେଇ ଯଦି କାର୍ଯ୍ୟ କରିପାରିବା, ତାହା ହିଁ ହେବ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ହେଉଛି ଚତୁର୍ଥ ପୁଣ୍ୟତିଥି। ତ ଆମେ ସଦାବେଳକୁ ଟାଉନ୍ ହଲ୍ରେ କରୁ, ଏଥର ଆମେ ରଘୁନାଥଜୀ ମନ୍ଦିରରେ କଲୁ। ତାପରେ ଆମର ଯେଉଁମାନେ ସବୁ ଅତିଥିମାନେ ଥିଲେ, ଯେଉଁ ସବୁ ବାପାଙ୍କର ମାନେ ସହିତ ଥିଲେ, ସେମାନେ ବି ଆଜି ବହୁତ ଆମକୁ ସଦାବେଳେ ଆମର ସେ ରହିଛନ୍ତି। ତାଙ୍କର ସଦାବେଳେ ଗୋଟେ କଥା କହି ଆସୁଥିଲେ କି କାମ କରିବା, ପଦପଦବୀ ପାଇଁ ଆମକୁ କିଛି ଦରକାର ନାହିଁ। ତ ତେଣୁକରି ଯେଉଁ ସବୁ କଟକରେ ମୁରବୀମାନେ ସବୁ ଅଛନ୍ତି, ଯେଉଁ ସମସ୍ତେ ଆସିକି ସହଯୋଗ କରିଛନ୍ତି। ଆମର କଟକ ମାରୱାଡ଼ି ସମାଜର ସଞ୍ଜୟ ଭାଇ ଅଛନ୍ତି, ଆଉ ପୂର୍ବତନ ଆମର ଯେଉଁ ଅଛନ୍ତି ଜୈନ ସମାଜର ମୋହନଲାଲଜୀ, ସେ ବି ଆମ ସହିତ ଥିଲେ। ଆଉ କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସେ ବି ଥିଲେ। ତ ସମସ୍ତେ ଆମର ଶାନ୍ତି କମିଟିରେ ସମସ୍ତେ ସଭାପତି ଆଉ ସମ୍ପାଦକ ସମସ୍ତେ ଥିଲେ ଆଜି। ତ ତେଣୁ କରିକି ତାଙ୍କ ଅନୁସାରେ ଆମେ ସବୁ ଆଜି କରିଅଛୁ, ଆସିଛୁ।
विलास शर्मा जी हमारे मिरिया बाजार के बासिंदा हैं और वो हमेशा समाज में सेवा के लिए तत्पर रहते थे और उसी के नक्शे कदम पे हमारे दो दोस्त मनोज और किशन, दोनों भाई ने वो बीड़ा उठा रखा है कि समाज के लिए कुछ करना है और उसके साथ में मेरा भी सहयोग रहेगा। और भाई लोग सब हमारे मिरिया बाजार वाले सब हम लोग उनको बहुत कोऑपरेट करते हैं। उनको चतुर्थ श्रद्धांजलि मेरी।